ପ୍ରେମ ପୁଣ୍ୟ, ପ୍ରେମ ପାପ, ପ୍ରେମ ନେଇଗଲା ଜୀବନ। ପ୍ରେମ, ପ୍ରେମିକା ଓ ପ୍ରେମିକ, ଲଭ୍ କେ ଲିଏ କୁଛ ବି କରେଗା। ସିନ୍ଦୁର ହଜିଲା ଦୟା ନଦୀରେ। ଏସବୁ କୌଣସି ଫିଲ୍ମ କିମ୍ବା ଯାତ୍ରା ସଂଳାପ ନୁହେଁ। ଧଉଳି ଥାନା ଦୟାନଦୀ ବୁଦାରୁ ମହିଳା ଡେଥ୍ ମିଷ୍ଟ୍ରିର ହଟିଛି ପରଦା। କେମିତି ପ୍ରେମିକାକୁ ମାରିଥିଲା, ପୋଲିସ ଆଗରେ ସତ କହିଲା କିଲର ପ୍ରେମିକ। ଧଉଳି ଥାନା ଅଧୀନ ଲିଙ୍ଗିପୁର ମେଳଣ ପଡ଼ିଆ ନିକଟ ଏକ କିଆବୁଦା ମୂଳେ ହୋଇଥିବା ହତ୍ୟାକାଣ୍ଡର ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଜାନୁଆରୀ 28 ତାରିଖରେ ଏକ ଯୁବତୀଙ୍କ ଗଳିତ ମୃତଦେହ ମିଳିଥିଲା। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ହେଲେ 10 ଜାନୁଆରୀରୁ ଏକ ଝିଅ ନିଖୋଜ ଅଛି ବୋଲି ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ସେ ନିଖୋଜ ଝିଅ ହେଉଛି ସ୍ନେହା ବେହେରା, ଘର କନ୍ଧମାଳ। ଏକ ଘରୋଇ ସଂସ୍ଥାରେ ସେଲ୍ସମ୍ୟାନ୍ ଭାବରେ ଭୁବନେଶ୍ୱରରେ କାମ କରୁଥିଲା। ଏକ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିବା ଚନ୍ଦନ ପରିଡ଼ାଙ୍କ ସହିତ ସ୍ନେହାର ପ୍ରେମ ସମ୍ପର୍କ ଥିଲା। ବହୁତ ଦିନ ଧରି ସମ୍ପର୍କ ଥିବାରୁ ସିକ୍ୟୁରିଟି ଗାର୍ଡ ଚନ୍ଦନ ସ୍ନେହାକୁ ବିବାହ ପାଇଁ ଚାହୁଁଥିଲା। ଚନ୍ଦନ ପରିଡ଼ା ସ୍ନେହାକୁ ଧଉଳି ନିକଟ ଲିଙ୍ଗିପୁର ମେଳଣ ପଡ଼ିଆକୁ ଡାକିଥିଲା। ଉଭୟ ଯାଇ କିଛି ସମୟ କଥାବାର୍ତ୍ତା ହେବା ପରେ ବିବାହ ପାଇଁ ଚନ୍ଦନ ବାଧ୍ୟ କରିଥିଲା ସ୍ନେହାକୁ। ସେ ଅରାଜି ହେବାରୁ ଚନ୍ଦନ ଦେଇଥିବା ମୋବାଇଲ ଓ ଟଙ୍କା ମାଗିଥିଲା। ପାଟିତୁଣ୍ଡ ହେବାରୁ ହତ୍ୟା କରିଥିଲା। ଏ ଘଟଣାରେ ପୋଲିସ ବାଡ଼ି ବୁଲାଉଥିବା ବେଳେ ମାମଲାରେ ଆସିଥିଲା ଟ୍ୱିଷ୍ଟ। ସ୍ନେହା ମାମଲା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଚନ୍ଦନପୁରରୁ ମିଟୁ ପରିଡ଼ା ନାମକ ଏକ ଯୁବକ ନିଜ ପ୍ରେମିକାକୁ ତା ସ୍ୱାମୀଠାରୁ ଛଡ଼ାଇ ଆଣିବା ଲାଗି ଏକ ମିଥ୍ୟା ଆତ୍ମହତ୍ୟା ଚିଠି ସହିତ ଆଧାର କାର୍ଡ ଦୟାନିଧି ପଠାରେ ଫିଙ୍ଗି ଦେଇଥିଲା। ଏହାକୁ ପାଇ ପୋଲିସ ମିଟୁ ପରିଡ଼ା ପ୍ରେମିକାର ସ୍ୱାମୀକୁ ଗିରଫ କରିଥିଲା। କିନ୍ତୁ ସ୍ନେହା ବ୍ୟବହାର କରୁଥିବା ମୋବାଇଲଟି ତା ପ୍ରେମିକ ଚନ୍ଦନ ଥିବାରୁ ଟ୍ରାକିଂ ଆରମ୍ଭ କରିଥିଲା ପୋଲିସ। ବହୁ କସରତ ପରେ, ସିଡିଆର ଯାଞ୍ଚ ପରେ ପୋଲିସ ଜାଣିବାକୁ ପାଇଥିଲା ସ୍ନେହା ସହିତ ଚନ୍ଦନର ସମ୍ପର୍କ ଅଛି। ଶେଷରେ ପୋଲିସ କନ୍ଧମାଳରୁ ଚନ୍ଦନକୁ ଗିରଫ କରିଛି। ଚନ୍ଦନ ନାମରେ ପୂର୍ବରୁ ଏକ ହତ୍ୟା ଅଭିଯୋଗ ଓ ରେପ୍ କେସ୍ ମଧ୍ୟ ରହିଛି।
ଧଉଳିରୁ ସାର୍ ଯାଇଥାନ୍ତୁ ମାଷ୍ଟର କ୍ୟାଣ୍ଟିନ୍। ମାଷ୍ଟର କ୍ୟାଣ୍ଟିନ୍ ସେ ସାର୍ ଇଆଡ଼େ ଚାଲି ଚାଲି ଆସିଲା। ମୁଁ ସାର୍ ଧଉଳିରୁ ବ୍ରିଜ୍ କ୍ରସ୍ କରିକି ସାର୍ ଏଇ ଯୋଉ ଡାହାଣ ପଟେ ଯୋଉ ରୋଡଟା, ସେ ରୋଡ ପଟେ ସାର୍ ଆସିଲି।
ଗୋଟେ ଧଳା ଗଞ୍ଜି ପିନ୍ଧି ଜଣେ କହୁଛି।
ଏଇ ଜାଗା ସାର୍ ଆସିଥିଲି।
ଦେଖା ଜାଗାଟା କୋଉ ଜାଗାଟା?
ମୋବାଇଲ ମାଗୁଥିଲା ସାର୍, ପଇସା ମାଗୁଥିଲା।
ମୋବାଇଲ ପଇସା ମାଗୁଥିଲା ବୋଲି?
ପଇସା ନେଇଥିଲା ସାର୍, ମୁଁ ଦେଲାନି।
ଆଉ କଣ ଦେଖିଥିଲ?
ସିଏ ଆସିଥିଲା, ମୁଁ ଆଣିନଥିଲି।
ଏଠି କଣ ପାଇଁ ଆଣିଥିଲ?
ସେ ଆସିଥିଲା, ମୁଁ ଆଣିନଥିଲି।
କାହା ସାଙ୍ଗେ ଆସିଥିଲେ? ତମ ସାଙ୍ଗରେ?
ଆଜ୍ଞା।
ଆଜ୍ଞା।
ଧଉଲି ଥାନା ଅନ୍ତର୍ଗତ ମିଳିଥିବା ଗୋଟେ ଅନଆଇଡେଣ୍ଟିଫାଇଡ ଡେଡ୍ ବଡି, ଯାହାର ଗୋଟେ ୟୁଡି କେସ୍ ହିସାବରେ ତଦନ୍ତ ଆରମ୍ଭ କରାଯାଇଥିଲା, ସେ ତଦନ୍ତର ଗୋଟେ ଇଣ୍ଟରେଷ୍ଟିଂ ଏବଂ ମିଷ୍ଟିରିୟସ୍ ପରିଣିତ ଗୋଟେ ମର୍ଡର କେସ୍ରେ ହେଉଛି। ଧଉଲିରେ ଥିବା ସେଇ ପ୍ଲେସ୍କୁ ଏକ ପର୍ଟିକୁଲାର ଦିନରେ ସେ ଝିଅ ବି ଯାଇଛି ଏବଂ ସେ ସିକ୍ୟୁରିଟି ଗାର୍ଡ ବି ଯାଇଛି। ତାପରେ ତାଙ୍କର ଆଉ କିଛି ଡେଟା ମିଳୁନାହିଁ। ଦୁଇ ଜଣକୁ ସେଠି ପ୍ରେଜେନ୍ସ ଥିବା ଏକ୍ଜାକ୍ଟଲି ଏଟା ଜଣା ନଥିଲା କୋଉ ଦିନ ମର୍ଡର ହେଇଥିବ, ପରେ ମିଳିଥିଲା। କିନ୍ତୁ ଦୁଇ ଜଣକୁ ଗଲା ପରେ ସେଠିଠୁ ନିଖୋଜ ହେଇଯିବା ପରେ ସନ୍ଦେହ ଲାଗିଲା ପରେ ଏ ଲୋକ ଉପରେ ନଜର ଆଉ ବଢ଼ାଇ ଦିଆଗଲା। पूरा सब प्रमाण, तथ्य प्रमाण इकट्ठा करके ଲାଷ୍ଟରେ असर्टन କରାହେଲା ଯେ ଏ ଲୋକ ତାକୁ ତା ସାଙ୍ଗେ ତାର ଆଫେୟାର ଥିଲା, ଲଙ୍ଗ କଲ୍ କଣ୍ଟିନ୍ୟୁଅସ୍ ସବୁ ଅଛି। ଆଉ ଏ ଲୋକ ତାକୁ ସେଠି ନେଇକି ଯାଇଥିଲା, ନେଇକି ଯାଇକି ଷ୍ଟ୍ରାଙ୍ଗୁଲେସନ ତାର ସେଠି ମର୍ଡର କରିଦେଇଛି। ମର୍ଡର କରିକେ ସେଦିନଠୁ ଚାକିରି ବି ଛାଡ଼ି ଦେଇଛି, ତାର ଫୋନ ବି ଫୋପାଡ଼ି ଦେଇଛି ଏବଂ ସେ ପଡ଼ିଛି।
Bureau report, UBC Odia.